ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷ ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷ ମନର କଥାରେ ସେଇ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଗତ 2 ଦିନ ତଳେ ଉଦୟ ଲାବଣ୍ୟ ପ୍ରସାରିତ କରିଥିଲା ଯେ ଆଠଗଡ଼ ତିଗିରିଆବାସୀ ଗୋଲାମୀ ଚାହୁଁନାହିଁ, ଆମେ ଚାହୁଁ ମୁକ୍ତି। ଏଇ ପ୍ରସଙ୍ଗକୁ ଆଗକୁ ଆଉ ଏକ ପ୍ରସଙ୍ଗ ନେଉଛୁ। ଆଜିର ପ୍ରସଙ୍ଗ ରହିଛି ଯେ ଆଠଗଡ଼ ନିର୍ବାଚନ ବା ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ସୃଷ୍ଟି ହୋଇପାରିଲା ନାହିଁ କାହିଁକି? ଆଜି ଏ ପ୍ରସଙ୍ଗ ଆପଣଙ୍କୁ ସାମ୍ନାକୁ ମୁଁ ନେଇକି ଆସୁଛି। ଦୀର୍ଘ 38 ବର୍ଷର ସାମ୍ବାଦିକତା ଭିତରେ ଅନୁଭୂତି ବଖାଣିବି। ଆଠଗଡ଼ର ସାରା ରାଜ୍ୟରେ ଯେତେବେଳେ ବିଧାନସଭା ନିର୍ବାଚନ ହେଲା 1952 ମସିହାରେ, ଆଠଗଡ଼ର ତତ୍କାଳୀନ ବିଧାୟକ ଥିଲେ ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥ। ମାଟିର ଛୁଆ, ମାଟିର ସନ୍ତାନ। ବିଶ୍ୱନାଥ ରାଜା ଯେତେବେଳେ ରାଧାନାଥ ରଥଙ୍କ ପରିବାରକୁ ପୁରୀ ବୀର ନରସିଂହପୁରରୁ ଆଣି ଏଠି ରାଧାନାଥପୁର ଶାସନ ବସାଇଥିଲେ, ସେ ଶାସନର ପ୍ରଥମ ସନ୍ତାନ ଥିଲେ ରାଧାନାଥ ରଥ। ଏବଂ ସେଇ ରାଧାନାଥ ରଥଙ୍କ ନାଁରେ ହେଇପାରେ କିମ୍ବା ବିଶ୍ୱନାଥ ଦେବବର୍ମାଙ୍କର ପୁଅ ହେଉଛନ୍ତି ରାଧାନାଥ ଦେବବର୍ମନ, ତାଙ୍କ ପୁଅଙ୍କ ନାଁରେ ହେଇପାରେ, କିନ୍ତୁ ଶାସନ ଗଠନ କରାଗଲା, ରାଧାନାଥପୁର ଶାସନ ନାଁ ଦିଆଗଲା। ଆଉ 52 ମସିହାରେ ଯେତେବେଳେ ପ୍ରଥମେ ନିର୍ବାଚନ ଅନୁଷ୍ଠିତ ହେଲା ଓଡ଼ିଶାରେ, ପ୍ରଥମେ ନିର୍ବାଚିତ ହେଲେ ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଡକ୍ଟର ରାଧାନାଥ ରଥ। ଏବଂ ରାଧାନାଥ ରଥ ବିଧାନସଭାକୁ ନିର୍ବାଚିତ ହେବା ପୂର୍ବରୁ ପ୍ରଜାମଣ୍ଡଳ ଆନ୍ଦୋଳନ ସହିତ ଜଡ଼ିତ ଥିଲେ ଏବଂ ପ୍ରଜାମଣ୍ଡଳ ଆନ୍ଦୋଳନର ଗୋଟିଏ ମୁଖ୍ୟ ସୂତ୍ରଧର ଥିଲେ, ମୁଖ୍ୟ କର୍ଣ୍ଣଧାର ଥିଲେ ରାଧାନାଥ ରଥ। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ତାଙ୍କ ସହିତ ପ୍ରଜାମଣ୍ଡଳ ଆନ୍ଦୋଳନ ସହିତ ଯୋଡ଼ି ହୋଇଥିଲେ ବିଭିନ୍ନ ବ୍ୟକ୍ତିବିଶେଷ। ଆଉ ଆଠଗଡ଼ରେ ଗଡ଼ଜାତର ରାଜାଙ୍କୁ ହଟାଇବା ପାଇଁ, ରାଜା ବିରୁଦ୍ଧରେ ଶାସନ ଗାଦିକୁ ହଟେଇ ଦେବା ପାଇଁ ପ୍ରଜାମଣ୍ଡଳ ଆନ୍ଦୋଳନ ଗଠନ ହୋଇଥିଲା। ଆଉ ତାହାର ନେତୃତ୍ୱ ନେଉଥିଲେ ପ୍ରଜାମଣ୍ଡଳ ନେତା, ଆଠଗଡ଼ ପ୍ରଜାମଣ୍ଡଳର ସଭାପତି ଡକ୍ଟର ରାଧାନାଥ ରଥ। ଅନେକ କଷଣ ଭୋଗିଛନ୍ତି, କଷ୍ଟ ପାଇଛନ୍ତି, କିନ୍ତୁ ପଛକୁ ଫେରି ଚାହିଁନାହାନ୍ତି। ଯଦି ପଛକୁ ସେ ଫେରି ଚାହିଁଥାନ୍ତେ, ସମାଜ ଭଳି ଗୋଟେ ଏତେ ବଡ଼ ଅନୁଷ୍ଠାନର ଶେଷ ପର୍ଯ୍ୟନ୍ତ ସେ ଦାୟିତ୍ୱ ନିର୍ବାହ କରିପାରି ନଥାନ୍ତେ। ଯଦି ପଛକୁ ଫେରି ଚାହିଁଥାନ୍ତେ, ପାଞ୍ଚ ପାଞ୍ଚ ଥରର ଆଠଗଡ଼ ବିଧାନସଭାରୁ ସେ ନିର୍ବାଚିତ ହୋଇପାରିନଥାନ୍ତେ ବିଧାନସଭାକୁ। ଆଉ ଆଜି ଆଠଗଡ଼ ଯୋଉ ସ୍ଥିତିରେ ରହିଛି, ଯଦି ଆପଣମାନେ ଜାଣିନାହାନ୍ତି, ନୂଆ ଯୁବପିଢ଼ି ଜାଣିନାହାନ୍ତି, ଆପଣମାନଙ୍କର ବାପାମାନଙ୍କୁ, ଦାଦାମାନଙ୍କୁ, ଜେଜେମାନଙ୍କୁ ପଚାରନ୍ତୁ। ଆଜି ଆଠଗଡ଼ ଯଦି ସାରା ଭାରତ ବର୍ଷରେ ପରିଚୟ ଲାଭ ପାଇଛି, ତାହେଲେ ସିଏ ହେଉଛନ୍ତି ଏକମାତ୍ର ରାଧାନାଥ ରଥ, ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥ। ତାଙ୍କ ସମୟରେ ଆଠଗଡ଼ରେ ଏସଡିଓ ଅଫିସ ହେବା, ଡିଏଫ୍ ଅଫିସ ହେବା, ଏଗ୍ରିକଲଚର ଅଫିସ ହେବା, ସବ୍ ରେଜିଷ୍ଟର ଅଫିସ ହେବା, ଅନେକ ଥର ରାଜ୍ୟର ମନ୍ତ୍ରିମଣ୍ଡଳରେ ସେ ମନ୍ତ୍ରୀ ହେଇଛନ୍ତି, ସମାଜର ନେତୃତ୍ୱ ନେଇଛନ୍ତି, ସମ୍ପାଦକ ରହିଛନ୍ତି, ଲୋକସେବା ମଣ୍ଡଳ ସଭାପତି ରହିଛନ୍ତି। ଲୋକମାନେ, ରାଜନୈତିକ ବ୍ୟକ୍ତି ବିଶେଷ ତାଙ୍କୁ ଭୟ କରୁଥିଲେ। ସେ ଭୟରେ ହଉ କିମ୍ବା ରାଧାନାଥ ରଥଙ୍କର ଦରଦୀ ମନୋଭାବ ଯୋଗୁଁ ସେ ତାଙ୍କ ମାଟିର ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଯାଇଛନ୍ତି। ଆମେ ଏଇ କଥା ଆଜି କାହିଁକି ପ୍ରସଙ୍ଗ ଉଠାଉଛୁ ଯେ 1952 ଠାରୁ ବର୍ତ୍ତମାନ 2026, ଦୀର୍ଘ ହେଇଗଲା 48, 54, 20, 74 ବର୍ଷ ଭିତରେ ଆଠଗଡ଼ରେ କାହିଁକି ନେତୃତ୍ୱ ସୃଷ୍ଟି ହୋଇପାରି ନାହିଁ, ଆଜି ଆମର ମୁଖ୍ୟ ପ୍ରସଙ୍ଗ। ଆମେ ଆଉ ରାଧାନାଥ ରଥଙ୍କ ଭିତରକୁ ଯିବାନି, ତାଙ୍କର କାର୍ଯ୍ୟକ୍ରମ ଭିତରକୁ ଯିବାନି, ଆମେ ପ୍ରସଙ୍ଗ ଭିତରକୁ ଯିବା। ପ୍ରସଙ୍ଗ ଭିତରକୁ ଯିବାକୁ ହେଲେ ପାଞ୍ଚ ପାଞ୍ଚ ଥର ରାଧାନାଥ ରଥ ନିର୍ବାଚିତ ହୋଇଛନ୍ତି, ଅନେକ ଥର ରାଜ୍ୟ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ମଧ୍ୟ ହୋଇଛନ୍ତି, କିନ୍ତୁ ତାଙ୍କର ଉତ୍ତରଦାୟୀମାନଙ୍କୁ ସିଏ କେବେ ହେଲେ ରାଜନୀତି ମଇଦାନକୁ ଆଣିନାହାନ୍ତି। ଯେତେବେଳେ ଜାନକୀ ବାବୁ 1990 ମସିହାରେ ଏଇ ଆଠଗଡ଼ ସିଟ୍କୁ ଛାଡ଼ିଦେଲେ, ଛିଡ଼ା ହେଲେ ନାହିଁ କି କାହାକୁ ତାଙ୍କର ନେତୃତ୍ୱ ହେବାକୁ କାହାକୁ ଛିଡ଼ା କରାଇଲେ ନାହିଁ, ସେତେବେଳେ ଆଜି ମନେ ପଡୁଛି ତାଙ୍କ କଥା, ରତ୍ନାକର ବେଉରା, ନିରଞ୍ଜନ ରଥ ଆଜି ସ୍ୱର୍ଗରେ ରହିଛନ୍ତି।
ଆଜି ତାଙ୍କ କଥା ମୋର ମନେ ପଡ଼ୁଛି। ତାଙ୍କୁ ଆମେ ତିନି ଜଣ ଯାଇଥିଲୁ ବାବୁଜୀଙ୍କୁ ଦେଖା କରିବା ପାଇଁ। ଆମେ କହିଥିଲୁ ମନୋରମା ମହାପାତ୍ରଙ୍କୁ ଆଠଗଡ଼ ନେତୃତ୍ୱ ଦେବା ପାଇଁ ଟିକେଟ୍ ଦିଅନ୍ତୁ। ସେ ସିଧାସଳଖ ସେତେବେଳେ ରତ୍ନାକର ବାବୁଙ୍କୁ ସିଧାସଳଖ ଶୋଧିଥିଲେ, ଗାଳି କରିଥିଲେ। ଆଜି ସେ ଦୁଇ ଜଣ ନାହାନ୍ତି। ଆଜି ମନେ ପକାଇବାର ବେଳ, ଆଜି ମନେ ପକାଇ ଦେଉଛି। କାରଣ ବାବୁଜୀ ରାଧାନାଥ ରଥ ଚାହିଁଥିଲେ ତାଙ୍କ ପରେ ତାଙ୍କର କୌଣସି ପରିବାର ସଦସ୍ୟ ସେ ନେତୃତ୍ୱ ନେବେ ନାହିଁ କିମ୍ବା କାହାକୁ ନେତୃତ୍ୱ ଦେବେ ନାହିଁ। ଯିଏ ନେତୃତ୍ୱ ଦେବାର ନେବାର ଅଛି, ସେ ନିଜେ ନିଜେ ଆସୁ, ନିଜ ଗୋଡ଼ରେ ମାଟି ତାଡ଼ୁ, ନିଜେ ସଂଘର୍ଷ କରୁ ଏବଂ ଆଠଗଡ଼ ମାଟିର ସେ ନେତୃତ୍ୱ ନେଉ। ଏ ଥିଲା ତାଙ୍କର ମୂଳ ଉଦ୍ଦେଶ୍ୟ। ରାଧାନାଥ ରଥଙ୍କ ପରେ ପରେ ଆମେ ଯିବା ଅଚ୍ୟୁତାନନ୍ଦ ଦାସଙ୍କ ପାଖକୁ। ଆଠଗଡ଼ ମାଟିର ସନ୍ତାନ, ଆଠଗଡ଼ ଟାଉନର ସନ୍ତାନ, ଦୀର୍ଘ 6 ବର୍ଷ ଧରି ବିଧାୟକ ଥିଲେ ଅଚ୍ୟୁତାନନ୍ଦ ଦାସ। ତାଙ୍କ କଲମରେ ଅନେକ ଶିକ୍ଷକ ଚାକିରି ଦେଇଛନ୍ତି ଆଠଗଡ଼ ନିର୍ବାଚନ ମଣ୍ଡଳୀରେ, ତିଗିରିଆ ନିର୍ବାଚନ ମଣ୍ଡଳୀରେ। କାହାଠୁ ଟଙ୍କାଟିଏ ନେଇନାହାନ୍ତି। ଯୋଉଠି ଯାହାକୁ ଆମେ ଯାହା ଶୁଣିଛୁ ପିଲାଦିନେ, ତାଙ୍କୁ ଯାହା ଶୁଣିଛୁ ଆମ ବାପା ମାଙ୍କ ଠାରୁ, ଯୋଉଠି ଯାହାକୁ ଯେତେବେଳେ ସେ ଚାହିଁଛନ୍ତି ହାତରେ ଲେଖି ଦେଇଛନ୍ତି, ତାଙ୍କ ପିଲା ଚାକିରି ପାଇଛି, ଶିକ୍ଷକ ଚାକିରି ପାଇଛି। ସେ ମଧ୍ୟ କାହାର ତାଙ୍କର ଅନୁଗତ ମାନେ, ତାଙ୍କ ପରିବାରର କୌଣସି ବ୍ୟକ୍ତି ବିଶେଷ ସଦସ୍ୟମାନେ ରାଜନୈତିକ ମଇଦାନକୁ ଲମ୍ଫ ଦେଇନାହାନ୍ତି କିମ୍ବା ସିଏ ମଧ୍ୟ କାହାକୁ ଆଣିନାହାନ୍ତି। ତିଗିରିଆ ରାଣୀ ରାସମଞ୍ଜରୀ ଦେବୀ 3 ବର୍ଷ ରହିଲେ। 77 ମସିହା ଠାରୁ 79, 79 80 ପର୍ଯ୍ୟନ୍ତ, 79 80 ପର୍ଯ୍ୟନ୍ତ ରହିଲେ, 3 ବର୍ଷ ରହିଲେ ବିଧାୟିକା। ସେ ତିଗିରିଆ ମାଟିର ରାଣୀ ଥିଲେ। ସେ ମଧ୍ୟ କାହାକୁ ଆଣିନାହାନ୍ତି ତାଙ୍କ ରାଜନୀତି ମଇଦାନକୁ, ତାଙ୍କର ଉତ୍ତରାଧିକାରୀ ଏବେ କାହାକୁ ବାଛି ନାହାନ୍ତି କିମ୍ବା ଦୁର୍ନୀତିଖୋର ଲୋକ ସେ ନଥିଲେ। ଶେଷ ଜୀବନ ଲଢ଼େଇ କରିଛନ୍ତି। ଅନ୍ୟ ଲୋକମାନେ ତାଙ୍କୁ ଶେଷ ଜୀବନରେ ତାଙ୍କୁ ଦାନା ପାଣି ଦେଇଛନ୍ତି, ରାଜାଙ୍କୁ ଦାନା ପାଣି ଦେଇଛନ୍ତି, ଖାଇବାକୁ ଦେଇଛନ୍ତି। ଇଏ ହେଉଛି ତ ବଡ଼ ମାନବବାଦ। ସଂସାରରେ କିଏ କ'ଣ ନେଇକି ଯାଏ? ବିଧାୟିକା ରହିଛନ୍ତି 3 ବର୍ଷ, କୌଣସି ପ୍ରକାର ନିର୍ବାଚନ ମଣ୍ଡଳୀରୁ ଇଞ୍ଚେ ଜମି ମଧ୍ୟ ସେ ନେଇନାହାନ୍ତି ଏବଂ ଯେଉଁ ଜମି ଗୁଡ଼ିକ ତାଙ୍କର ଥିଲା ତିଗିରିଆ ଅଞ୍ଚଳରେ, ସେ ଦାନ କରିଦେଇଛନ୍ତି କିମ୍ବା ତାଙ୍କର ଜମି ଗୁଡ଼ିକୁ ଅନ୍ୟ କିଏ ହାତେଇ ନେଇଯାଇଛି। ଇଏ ହେଉଛି ମଣିଷର ମାନବବାଦ, ଜଣେ ରାଣୀ ରାସମଞ୍ଜରୀ ଦେବୀଙ୍କ କଥା। ଆଉ ଜଣେ ବିଧାୟକ ହେଲେ ରସାନନ୍ଦ ସାହୁ, ମାଟିର ସନ୍ତାନ, ଗୁରୁଡ଼ିଝାଟିଆର ବାସିନ୍ଦା। ସେ ମଧ୍ୟ 80 ମସିହାରେ ନିର୍ବାଚିତ ହେଲେ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ହେଲେ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ତାଙ୍କୁ ଆଠଗଡ଼ ଆସନ ଛାଡ଼ିବାକୁ ପଡ଼ିଲା ରସାନନ୍ଦ ସାହୁଙ୍କୁ। ଏଠି ଉପନିର୍ବାଚନ ହେଲା ଆଉ ଜାନକୀ ବଲ୍ଲଭ ପଟ୍ଟନାୟକ 90 ମସିହାରେ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ରହିଲେ 1980 ଠାରୁ 1989 ବା 89 ପର୍ଯ୍ୟନ୍ତ। ପରବର୍ତ୍ତୀ ସମୟରେ ଟାଙ୍ଗି ଚୌଦ୍ୱାରର ବିଧାୟକ ହେଲେ। ଆଠଗଡ଼ରୁ ରହିଥିଲେ 6 ମାସ, ଟାଙ୍ଗି ଚୌଦ୍ୱାର ମଧ୍ୟ ବିଧାୟକ ହେଲେ। କିନ୍ତୁ ସେ ମଧ୍ୟ ତାଙ୍କର ଉତ୍ତରଦାୟାଦ ବା ଉତ୍ତରାଧିକାରୀ ଆଠଗଡ଼ ଅଞ୍ଚଳରେ ତିଆରି କରିପାରିଲେ ନାହିଁ। ଇଏ ରସାନନ୍ଦ ସାହୁଙ୍କ କଥା ଗଲା। ଜାନକୀ ବଲ୍ଲଭ ପଟ୍ଟନାୟକ ଜଣେ ବିଦ୍ୱାନ, ସାହିତ୍ୟିକ, ସାଂସ୍କୃତିକ ଚେତନାଧାରୀ ବ୍ୟକ୍ତି, ରାଜନୈତିକ ବ୍ୟକ୍ତି, କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଜାତନ୍ତ୍ରର ପୂର୍ବତନ ସମ୍ପାଦକ, ପୌରୁଷ କାଗଜର ସମ୍ପାଦକ। ତାଙ୍କୁ ଯଦି ତାଙ୍କ ସହିତ ଯୋଡ଼ାଯାଏ, ଏମିତି ଅନେକ କିଛି ତାଙ୍କ ସହିତ ଯୋଡ଼ା ହେବ। ଶେଷରେ ମୁଖ୍ୟମନ୍ତ୍ରୀ ଓଡ଼ିଶା, ଆଠଗଡ଼ର ଦୁଇ ଦୁଇ ଥର ବିଧାୟକ ଏବଂ ଏଇ ଦୁଇ ଦୁଇ ଥର ବିଧାୟକ ରହିଲେ ଆଠଗଡ଼ରୁ। ସେ ମଧ୍ୟ 1990 ମସିହାରେ ଯେତେବେଳେ ନିର୍ବାଚନ ହେଲା, ସେ ମଧ୍ୟ ଆଉ ଆଠଗଡ଼ ସିଟ୍ରୁ ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ କିମ୍ବା ସିଏ 10 ବର୍ଷ ଭିତରେ ତାଙ୍କର ଉତ୍ତରାଧିକାରୀ ଭାବରେ କାହାକୁ ତିଆରି କରିପାରିଲେ ନାହିଁ କିମ୍ବା ନିଜ ପିଲାମାନଙ୍କୁ ଆଣିକି ଆଠଗଡ଼ରେ ରାଜନୀତି କରିବା ପାଇଁ ଚେଷ୍ଟା କଲେ ନାହିଁ କିମ୍ବା ଆଠଗଡ଼ ଅଞ୍ଚଳରୁ, ଆଠଗଡ଼ ତିଗିରିଆ ଅଞ୍ଚଳରୁ ଅନେକ ନେତା ଥିଲେ, ସୁଭାଷ ମହାନ୍ତି ହୁଅନ୍ତୁ, ପ୍ରଶାନ୍ତ ସାହୁ ହୁଅନ୍ତୁ, ଲଳିତ ମହାନ୍ତି ହୁଅନ୍ତୁ, ଅନେକ ବ୍ୟକ୍ତି ବିଶେଷ ଥିଲେ, ଅନେକ ଯୁବ କଂଗ୍ରେସର ବ୍ୟକ୍ତି ବିଶେଷ ଥିଲେ, ଯେମିତି ପ୍ରଭାକର ପଟ୍ଟନାୟକ ହୁଅନ୍ତୁ, ଅନେକ ହୁଅନ୍ତୁ, ସମସ୍ତେ କାହାକୁ ସିଏ ନେତୃତ୍ୱ ଦେବା ପାଇଁ କେବେ ହେଲେ ରାଜି ହେଲେ ନାହିଁ। କାଳେ ଯଦି କିଏ ନେତୃତ୍ୱ ନେଇଥାନ୍ତା, ପରବର୍ତ୍ତୀ ସମୟରେ ଆଠଗଡ଼ ସିଟ୍ ଆଉ ସେ ତାଙ୍କୁ ଛାଡ଼ିଥାନ୍ତା କି ନାହିଁ, ସେଇଆ ଭାବି ସନ୍ଦେହ କରି ସେ ଆଠଗଡ଼ ସିଟ୍ଟିକୁ ସମ୍ପୂର୍ଣ୍ଣ ଛାଡ଼ିଦେଲେ। କୌଣସି ବ୍ୟକ୍ତିବିଶେଷକୁ ଆଠଗଡ଼ରୁ 90 ମସିହାର ଛିଡ଼ା କରାଇ ଦେଲେ ନାହିଁ ଜାନକୀ ବାବୁ। ଅନେକ ଥର ତାଙ୍କୁ ମଧ୍ୟ କୁହାଯାଇଛି, ମୁଁ ମଧ୍ୟ ସେଥିରେ ତାଙ୍କୁ ସହିତ ସେତେବେଳେ ଆମେ ସାମିଲ ଥିଲୁ।
ସେତେବେଳେ ମଧ୍ୟ ଅନେକ କର୍ମୀ ହେଇକି ମଧ୍ୟ କହିଛନ୍ତି ଯେ ଜାନକୀ ବାବୁଙ୍କୁ ଯଦି ଆପଣ ରାଜନୀତି କରୁଛନ୍ତି, ଆଠଗଡ଼ ଛିଡ଼ା ନ ହେବେ, ଅଲଗା ଲୋକକୁ ଛିଡ଼ା କରନ୍ତୁ, କାରଣ ଏ ସିଟ୍ ହେଉଛି କଂଗ୍ରେସର ସିଟ୍ ବା କଂଗ୍ରେସର ବେଲ୍ଟ। ସିଏ ସେତେବେଳେ ରାଜି ହେଲେ ନାହିଁ, ସାଇଲେଣ୍ଟ ରହିଲେ। ଏ ମାଟିର ପୁଅ ଉମାବଲ୍ଲଭ ରଥଙ୍କୁ ଯେତେବେଳେ ବିଭିନ୍ନ ବ୍ୟକ୍ତିବିଶେଷ ଯାଇକି ଜାନକୀ ବାବୁଙ୍କୁ କୁହାଗଲା, ରାଧାନାଥ ରଥଙ୍କୁ କୁହାଗଲା କି ଜାନକୀ ବାବୁଙ୍କୁ କୁହନ୍ତୁ, ଆଠଗଡ଼ ଉମାବଲ୍ଲଭ ରଥ ସ୍ୱାଧୀନ ପ୍ରାର୍ଥୀ ଲଢ଼ୁଛନ୍ତି, କଂଗ୍ରେସ ଟିକେଟ୍ ଦିଅନ୍ତୁ, ସେତେବେଳେ ତ ସେ ମଧ୍ୟ ଟିକେଟ୍ ଦେଲେ ନାହିଁ। ଆଠଗଡ଼ ସିଟ୍କୁ ୟୁସିପିଆଇକୁ ଛାଡ଼ିଦେଲେ, ଯାହାଫଳରେ ସେତେବେଳେ ଜନତା ଦଳରୁ ପ୍ରାର୍ଥୀ ହୋଇଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ 1990 ମସିହା ଠାରୁ ସେ ନିର୍ବାଚନ ମଇଦାନକୁ ଦଖଲ କରି ନେଲେ ଆଠଗଡ଼। ଜାନକୀ ବାବୁ ତାଙ୍କର ଉତ୍ତରାଧିକାରୀ ବାଛିଲେ ନାହିଁ, ନୂଆ ଆସିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆମେ ଯୋଉ ଯୋଉ ବ୍ୟକ୍ତିବିଶେଷ ମାନେ କହି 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 ଗଲୁ, ଆପଣଙ୍କୁ ଧୈର୍ଯ୍ୟର ସହିତ ଆମ କଥାକୁ ମାଟି ମଣିଷ ମନର କଥାରେ ଶୁଣିବାକୁ ପଡ଼ିବ। ଆମେ ସଠିକ ତଥ୍ୟ ଦଉଛୁ ମାଟି ମଣିଷ ମନର କଥାରେ। ଯଦି ଭୁଲ ତଥ୍ୟ ଦଉଛୁ, ଆପଣ ଆମକୁ କମେଣ୍ଟ କରିପାରିବେ। କମେଣ୍ଟ ବକ୍ସକୁ ଯାଇକି ଆମ ବିରୁଦ୍ଧରେ ଯାହା ପାରିବେ ଲେଖିପାରିବେ। ଏ ସତ୍ୟର ଉନ୍ମୋଚନ ଆମେ କରୁଛୁ ଉଦୟ ଲାବଣ୍ୟ ମାଟି ମଣିଷ ମନର କଥାରେ। ରାଧାନାଥ ରଥ, ଅଚ୍ୟୁତାନନ୍ଦ ଦାସ, ରାଣୀ ରାସମଞ୍ଜରୀ ଦେବୀ, ରସାନନ୍ଦ ସାହୁ, ଜାନକୀ ବଲ୍ଲଭ ପଟ୍ଟନାୟକ, ଏଇ ପାଞ୍ଚ ଜଣ ବ୍ୟକ୍ତି ତାଙ୍କର ପରିବାରର କାହାକୁ, କୌଣସି ବ୍ୟକ୍ତିବିଶେଷକୁ ଉତ୍ତରଦାୟିତ୍ୱ ଭାବେ ନିର୍ବାଚନ ମଇଦାନକୁ ଆଣିଲେ ନାହିଁ। କିନ୍ତୁ ମଝିରେ ଛାଡ଼ି ଯାଇଛୁ ଡକ୍ଟର ରାଧାନାଥ ରଥ, ପଦ୍ମଶ୍ରୀ ଡକ୍ଟର ରାଧାନାଥ ରଥ। ଯେତେବେଳେ ରାଜନୀତି ମଇଦାନର ଦେହ କିଛି ଅସୁସ୍ଥ ହେଇଥିଲା, ସେତେବେଳେ ସେ ହିଁ ଏଠି ଆଠଗଡ଼ରେ ଭର୍ତ୍ତି କରିଥିଲେ ପବିତ୍ର ମୋହନ ପ୍ରଧାନଙ୍କୁ, ଯିଏକି ପରବର୍ତ୍ତୀ ସମୟରେ ଏଇ ଆଠଗଡ଼ ସିଟ୍କୁ, ତାଳଚେର ସିଟ୍, ଆଠଗଡ଼ ସିଟ୍ ଜିତିଲା ପରେ ଆଠଗଡ଼ ସିଟ୍କୁ ଛାଡ଼ିଥିଲେ। ପୁଣି ରାଧାନାଥ ରଥ ନିର୍ବାଚିତ ହୋଇଥିଲେ। ପ୍ରଥମ ଲୋକ ଥିଲେ ଆଠଗଡ଼ ଅଞ୍ଚଳର ଡକ୍ଟର ରାଧାନାଥ ରଥ। ସିଏ ଆଠଗଡ଼ରେ ହିଁ ଜଣେ ବାହାର ଲୋକଙ୍କୁ ସୁଯୋଗ ଦେଇଥିଲେ। ଇଏ ଥିଲା ପ୍ରଥମ ବ୍ୟକ୍ତି ଯିଏ ଥିଲେ ପବିତ୍ର ମୋହନ ପ୍ରଧାନ, ଆଠଗଡ଼ ଆସିକି ନିର୍ବାଚନ ଲଢ଼ି ଜିତିଥିଲେ। କାରଣ ଆଠଗଡ଼ରେ ଆଉ କୌଣସି ବ୍ୟକ୍ତି ବିଶେଷ ନଥିଲେ। ଯଦି ଆଜି ଦୋଷ ଦେବା, ତାହେଲେ ପ୍ରଥମ ବଡ଼ ଦୋଷ ଭୁଲ କରିଥିଲେ ଡକ୍ଟର ରାଧାନାଥ ରଥ। ସେ ହିଁ ବାହାର ଲୋକଙ୍କୁ ସୁଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ଆଠଗଡ଼ ମାଟି ପାଇଁ ଜାନକୀ ବାବୁଙ୍କୁ ସୁଯୋଗ ଦେଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ରାଧାନାଥ ରଥ ସେଇ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କ ନିକଟକୁ ଯାଇ ସେ ମଧ୍ୟ ଆଶୀର୍ବାଦ ନେଇଥିଲେ, ଆଠଗଡ଼କୁ ମୋତେ ଛାଡ଼ନ୍ତୁ, ମୁଁ ଆଠଗଡ଼ର ଉନ୍ନତି କରିବି। ଏ ସବୁର ମୂଳରେ ରହିଥିଲେ ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥ। ଆଜି ନାହାନ୍ତି। ତାଙ୍କ ଅବର୍ତ୍ତମାନରେ ଆମେ ଆଜି ଆଲୋଚନା କରୁଛେ। ଯେହେତୁ 38 ବର୍ଷ ଧରିକି ମୁଁ ସାମ୍ବାଦିକତା କରିଛି, ଟିକିନିଖି ଖବର ରଖିଛି, ଜାଣିଛି, ବହୁତ ଜିନିଷ ମୁଁ ଜାଣିଛି, ଏଠି ମୋତେ କହିବାକୁ ପଡ଼ୁଛି। ଆଜି ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେତେ ବର୍ଷ, 90ରୁ 26 ବର୍ଷ ଧରି ସେ ରାଜନୀତି ମଇଦାନରେ ରହିଛନ୍ତି। 29 ମସିହା ବେଳକୁ ସିଏ ଆଉ ନିର୍ବାଚନ ଲଢ଼ିବେନି, ଯାହା ତାଙ୍କ ସ୍ୱାସ୍ଥ୍ୟ ଦେଖାଗଲାଣି, ଚାଲି ପାରୁନାହାନ୍ତି। ତାଙ୍କ ପୁଅକୁ ଆଣିବା ପାଇଁ ସିଏ ମଧ୍ୟ ଲାଗି ପଡ଼ିଲେଣି। ମଝିରେ ରମେଶ ରାଉତରାୟ ଥିଲେ, ଆଠଗଡ଼ ମାଟିର ପୁଅ ଥିଲେ। ତାଙ୍କୁ ମଇଦାନରୁ ଯେଉଁ ପ୍ରକାର ଭାବରେ ଡମି ପ୍ରାର୍ଥୀ ଭାବେ ରାଜା ସ୍ୱାଇଁଙ୍କ ରହିଥିଲେ, ନିର୍ବାଚିତ ହେଲେ। ପରବର୍ତ୍ତୀ ସମୟରେ ଯାହା ଯାହା ହେଲା, ତାଙ୍କୁ ଶେଷକୁ ବିଧାୟକ ପଦ ମଧ୍ୟ ତାଙ୍କର ରଦ୍ଦ କରିଦିଆଗଲା ସୁପ୍ରିମକୋର୍ଟରେ। ସିଏ ଇତିହାସ। ଏ ଇତିହାସ ଆଗାମୀ ଦିନରେ କେମିତି ଖୋଲିବ କି ନାହିଁ, ତାହା ମଧ୍ୟ ସନ୍ଦେହ ଘରରେ। କିନ୍ତୁ 36 ବର୍ଷ ହେଲା ରାଜନୀତି କରୁଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ ଏବେ ଯାହା ଦେଖିବାକୁ ମିଳିଲାଣି, ସିଏ ମଧ୍ୟ ତାଙ୍କ ପୁଅକୁ ରାଜା ପରେ ରାଜା, ଯେହେତୁ ତାଙ୍କ ନାଁ ରାଜା ସ୍ୱାଇଁ, ସେ ଭାବି ନେଇଛନ୍ତି ମୁଁ ହେଉଛି ଆଠଗଡ଼ ଅଞ୍ଚଳର ରାଜା। ତାଙ୍କ ଯେମିତି ରାଜଗାଦିରେ ରାଜାଙ୍କ ପରେ ରାଜଗାଦିରେ ତାଙ୍କ ପୁଅମାନେ ବସନ୍ତି, ସେମିତି ରାଜା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜା ସ୍ୱାଇଁ, ସିଏ ତାଙ୍କ ପୁଅକୁ ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କୁ ଆସିଲେଣି, ଆଣିଲେ, ଆଣିସାରିଲେଣି ଯେ ଆଠଗଡ଼ ନେତୃତ୍ୱ ନେବା ପାଇଁ। ଅନ୍ୟପକ୍ଷରେ ଏଠି ନିଜ ମାଟିର ସନ୍ତାନ କହିକି ଅଭୟ ବାରିକ ମଧ୍ୟ ନିର୍ବାଚନ ଲଢ଼ିଥିଲେ ଗଲାଥର। ସିଏ କହୁଛନ୍ତି ଆଠଗଡ଼ ମାଟିର ପୁଅ। ଯଦି ଆଗାମୀ ଦିନରେ ଡିଲିମିଟେସନ ହେଇଯାଏ, ତାହେଲେ ସିଏ ଯେଉଁ ଆଠଗଡ଼ ନିର୍ବାଚନ ମଣ୍ଡଳୀ ରହିଛନ୍ତି ଟାଙ୍ଗି ଚୌଦ୍ୱାର, ସିଏ ମଧ୍ୟ ସାଲେପୁରକୁ ଚାଲି ଯାଇପାରେ କିମ୍ବା କଟକକୁ ଚାଲି ଯାଇପାରେ। ଇଏ ମଧ୍ୟ ଆଠଗଡ଼ର ପୁଅ ନୁହନ୍ତି। ଏଠି କହିବାର ବାହୁଲ୍ୟ ହେଉଛି, ଆଜି ଆଠଗଡ଼ ବିଶେଷ କରି ରାଧାନାଥ ରଥଙ୍କ ଯୋଗୁଁ ଯଦି ବା ବହୁତ ଉନ୍ନତି ହେଇଛି, ରାଧାନାଥ ରଥ ହିଁ ବାହାର ଲୋକଙ୍କୁ ପ୍ରବେଶ କରିବାର ସୁଯୋଗ ଦେଇଛନ୍ତି ଆଠଗଡ଼ ମାଟିରେ। ଯଦି ରାଜା ସ୍ୱାଇଁ 36 ବର୍ଷ ହେଲାଣି ଏଠି ରାଜନୀତି କରୁଛନ୍ତି, ଆପଣଙ୍କ ତରଫରୁ କାହାକୁ ନେତୃତ୍ୱ ଦେବାକୁ ଶିଖେଇ ନାହାନ୍ତି। ଯିଏ ନେତୃତ୍ୱ ଦେବାକୁ ଚାହିଁବ, ସିଏ ଗୋଡ଼କୁ ଆପଣ ଭିଡ଼ନ୍ତି, ଗୋଡ଼ ଭିଡ଼ିକି ଫୋପାଡ଼ି ଦିଅନ୍ତି, ତଳେ ତଳାନ୍ତ କରିଦିଅନ୍ତି। ସେ ଲୋକ ଆଉ ଉଠି ବସିପାରେ ନାହିଁ। ତ ରାଜନୀତି ମଇଦାନରୁ ସେ ସନ୍ନ୍ୟାସ ନେଇଯାଏ।
ଆଜି ଆପଣ ଆସିଛନ୍ତି, ଆପଣଙ୍କ ପିଲାକୁ ଆଠଗଡ଼ରୁ ବିଧାନସଭାକୁ ବିଧାୟକ ଭାବରେ ନିର୍ବାଚିତ କରିବାକୁ ଚାହୁଁଛନ୍ତି। ମୁଁ ଆଜି ଏଇଠି ଆଠଗଡ଼ ତିଗିରିଆର ଜନସାଧାରଣଙ୍କୁ କହିଦେବାକୁ ଚାହେଁ, ଆପଣ ସଂଘର୍ଷ କରିବା ଶିଖନ୍ତୁ, ସଂଘର୍ଷ କ'ଣ କରିବା ଜାଣନ୍ତୁ। ରାଜନୀତି ମଇଦାନରେ ଯେଉଁମାନେ ବି ଅଛନ୍ତି, ରାଜନୀତିର ରୁଟି ସେକିବା ପାଇଁ ଆପଣ ରାଜନୀତି କରୁଛନ୍ତି, କିନ୍ତୁ ଲୋକଙ୍କ କାମ କରନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ, ସ୍ୱାଭିମାନ ରୁହନ୍ତୁ। ସ୍ୱାଭିମାନ ମାଟି ହେଉଛି ଆଠଗଡ଼ ମାଟି। ଏ ସ୍ୱାଭିମାନ ମାଟି ପାଇଁ ଆପଣଙ୍କୁ ଆଠଗଡ଼ରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି କିମ୍ବା ନୂଆ ନେତୃତ୍ୱ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ଆଗକୁ ଯିବାକୁ ହେଲେ, ଆଠଗଡ଼ ମାଟିର କୃତି ସନ୍ତାନକୁ ଆଗକୁ ଯିବାକୁ ପଡ଼ିବାକୁ ଯିବାକୁ ହେଲେ, ତେଣୁ ଆପଣଙ୍କୁ ଅନେକ ସଂଘର୍ଷମୟ ଜୀବନ ଦେଇ ଗତି କରିବାକୁ ପଡ଼ିବ। ଦୁର୍ଦ୍ଦଶା ଆସିପାରେ, ଦୁଃଖ ଆସିପାରେ, ଅର୍ଥ ନଥାଇପାରେ, ତାକୁ ମଧ୍ୟ ଆପଣ ଭ୍ରୂକ୍ଷେପ ନ କରି ଆଗକୁ ବଢ଼ନ୍ତୁ। ସମୟ ଦିନେ ନା ଦିନେ ଆସିବ। ସବୁ ସମୟ ସମସ୍ତଙ୍କ ପାଇଁ ସବୁଦିନ ନୁହେଁ, ଅନ୍ୟ କାହା ପାଇଁ ବି ଆଉ ଦିନେ ଅଛି, ତା ପାଇଁ ବି ମଧ୍ୟ ସମୟ ଆସିବ। ତେଣୁ ଆଜି ଆମେ ମାଟି ମଣିଷ ମନର କଥାରେ ଏହି ପ୍ରସଙ୍ଗ ରଖିଥିଲୁ ଯେ ଆଠଗଡ଼ର ନେତୃତ୍ୱ ନେବାକୁ ଲୋକ ଚାହୁଁନାହାନ୍ତି କିମ୍ବା ଚାହୁଁଥିବା ଲୋକକୁ ବସେଇ ଦିଆଯାଉଛି କିମ୍ବା ଚେଷ୍ଟା କରୁନାହାନ୍ତି। ଏସବୁର ସମସ୍ୟାକୁ ଦୂର କରିବାକୁ ହେଲେ ଆପଣମାନଙ୍କ ଭିତରୁ କାହାକୁ ଜଣେ ଆଗକୁ ଆସିବାକୁ ପଡ଼ିବ, ମଙ୍ଗ ଧରିବାକୁ ପଡ଼ିବ। ତେଣୁ ଏମିତି ବିଭିନ୍ନ ପ୍ରସଙ୍ଗ ନେଇ ମାଟି ମଣିଷ ମନର କଥାରେ ଆମେ ଆସିବୁ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଏନ୍ଏସି ନିର୍ବାଚନ ଅଛି, 29 ମସିହା ସାଧାରଣ ନିର୍ବାଚନ ଅଛି। ଅନେକ କଥା କହିବୁ, ମନର କଥା କହିବୁ ମାଟି ମଣିଷ ମନର କଥାରେ। ଆପଣ ଧୈର୍ଯ୍ୟ ଧରି ଶୁଣନ୍ତୁ। ଯଦି ଖରାପ ଲାଗୁଥାଏ କମେଣ୍ଟସ୍ କରନ୍ତୁ, ଯଦି ଭଲ ଲାଗୁଥାଏ ମଧ୍ୟ କମେଣ୍ଟ କରନ୍ତୁ। ଆମେ ଆହୁରି ସୁଧାରିବୁ, ଆଠଗଡ଼ ଲୋକଙ୍କୁ ସୁଧାରିବା ପାଇଁ ଚେଷ୍ଟା କରିବୁ। କାରଣ ଆଠଗଡ଼ ତିଗିରିଆବାସୀ ଏବେ ବି ଗୋଲାମୀ ଶାସନ ଭିତରେ ରହିଛନ୍ତି। ଗୋଲାମୀ ମାନସିକତା ସେମାନଙ୍କ ମନ ଭିତରୁ ଯାଇନାହିଁ। ଆପଣ ସମସ୍ତେ କାହିଁକି ପିଲାମାନଙ୍କୁ ଚାକିରି ସର୍ବସ୍ୱ କରୁଛନ୍ତି? ରାଜନୀତି ଭିତରକୁ ପଠାନ୍ତୁ। ଆଜି ପଇସା ନଥାଇପାରେ, ଯଦି ଗୋଟେ ବଡ଼ ଦଳ ଆପଣଙ୍କ ପଛରେ ଛିଡ଼ା ହେଇଯାଏ ନା, ଯଦି ମନ ଭରି କାମ କରିବେ, ତାହେଲେ ଏଠି ଯେଉଁମାନେ ନେତା ରହୁଛନ୍ତି, ସେ ନେତା ମଧ୍ୟ ସେମାନେ ବ୍ୟାକଫୁଟରେ ରହିଯିବେ, ସେମାନେ ନିଜ ନିଜ ସ୍ଥାନକୁ ଚାଲିଯିବେ। ସେ ସମୟ ଆଗାମୀ ଦିନରେ ଆସୁଛି। ଆପଣମାନଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ତାହେଲେ ଯାଇ ଆଠଗଡ଼ର ଉନ୍ନତି ହେବ। ଯେଉଁ ପର୍ଯ୍ୟନ୍ତ ଆଠଗଡ଼ ମାଟିର କୃତି ସନ୍ତାନ ଜଣେ ବିଧାୟକ ନ ହେଇଛି, ସେ ପର୍ଯ୍ୟନ୍ତ ମୋ ଜାଣିବା ଭିତରେ ଆଠଗଡ଼ର ଉନ୍ନତି ହେବା ଅସମ୍ଭବ। ଆଜି ମାଟି ମଣିଷ ମନର କଥାରେ ଏଇଠାରେ ଏହି ପ୍ରସଙ୍ଗ ସାରୁଛୁ। ଆଉ ଏକ ପ୍ରସଙ୍ଗ ନେଇ ଆମେ ଆଉ ଦିନେ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ, ଗର୍ବରେ କହିବା ଆମେ ଆଠଗଡ଼ିଆ। ଜୟ ହିନ୍ଦ।